ବିଜେପିର ଅଭିନବ ପ୍ରତିବାଦ। ଗୋବର ଫିଙ୍ଗିଲେ, ଅଳିଆ ଗଦାଇଲେ। ପୁଲିସ ଖାଇଲା ଗୋବର ମାଡ଼, ବିଏମ୍ସି ଶୁଙ୍ଘିଲା ଅଳିଆ କୁଢ଼। ସମୟ ପ୍ରାୟ ଦିନ ଗୋଟାଏ। ବିଏମ୍ସି ସମ୍ମୁଖରେ ପ୍ରତିବାଦ କରୁଥିଲା ବିଜେପି। ଟ୍ରାକ୍ଟରରେ ଆସି ଗଦା ହେଉଥିଲା ଅଳିଆ। ଠିକ୍ ଏତିକି ବେଳେ ବିଏମ୍ସି କାର୍ଯ୍ୟାଳୟକୁ ଫିଙ୍ଗା ହେଲା ଗୋବର। କେହି କିଛି ବୁଝିବା ଆଗରୁ ଅନବରତ ଚାଲିଲା ଗୋବର ମାଡ଼। ମାତ୍ର କେଇ ମିନିଟ୍ ମଧ୍ୟରେ ସବୁ ଖାକିରେ ଲାଗିଗଲା ଗୋବର ଛିଟା। ବିଜେପି କର୍ମୀଙ୍କ ଗୋବର ସିଧା ପୁଲିସ କର୍ମଚାରୀଙ୍କ ଉପରେ ପଡ଼ିଲା। ମହିଳା ହୁଅନ୍ତୁ କି ପୁରୁଷ, କୌଣସି ପୁଲିସ ଅଧିକାରୀ ଏହି ଗୋବର ମାଡ଼ରୁ ବର୍ତ୍ତି ନଥିଲେ। କାହାର ମୁଣ୍ଡରେ ତ ଆଉ କାହାର ବର୍ଦ୍ଦିରେ ଲାଗିଥିଲା ପୁଳା ପୁଳା ଗୋବର। ବିପର୍ଯ୍ୟସ୍ତ ପରିମଳ ଓ ମହାନଗର ନିଗମର ମହାଦୁର୍ନୀତିକୁ ନେଇ ଏ ଥିଲା ବିଜେପିର ମହାସଂଗ୍ରାମ ଓ ଅଭିନବ ପ୍ରତିବାଦ। ଗୋବର ମାଡ଼ ପରେ ଗିରଫ ହୋଇଥିଲେ ନେତା ଓ କର୍ମୀ।
ନାଇଁ ନାଇଁ, ଲୋକ ଦେଖନ୍ତୁ, ଆମେ ଅଳିଆ ପକାଇବା ପାଇଁ ଆସିଥିଲୁ। ଲୋକମାନେ ଉତ୍ତ୍ୟକ୍ତ ହେଇକି ଏ କାମ କରିଛନ୍ତି। ଯେଉଁଠି ନା କେଉଁଠି ନା କେଉଁଠି ଅଳିଆ ଉଠୁନାହିଁ ଭୁବନେଶ୍ୱରରୁ। ତେଣୁ ଭୁବନେଶ୍ୱରବାସୀ ଆଜି ଏ କଥାକୁ ହାତକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଥିଲା, ଅଳିଆ ଆଣି ଗଦେଇବ। କାରଣ ଯେଉଁ ମ୍ୟୁନିସିପାଲିଟି ସଫା କରିବାର କଥା କହୁଥିଲା, ଯେଉଁ ମ୍ୟୁନିସିପାଲିଟି ଏ ସହରକୁ ସରସ ସୁନ୍ଦର କରିବା କଥା କହୁଥିଲା, ସେ ମ୍ୟୁନିସିପାଲିଟି ଏ କାମ କରିପାରି ନାହିଁ।
ସାର୍, ଆପଣମାନଙ୍କ ଉପରେ ଶେଷରେ ସାର୍ ଗୋବର ମାଡ଼ ଉପରେ କ'ଣ ଆକ୍ସନ ହେବ ସାର୍?
ନାଇଁ, ନିଶ୍ଚିତ ଆମେ ଯାହା ଲିଗାଲ କରିବା କଥା କରିବୁ। ଆମେ ତାଙ୍କୁ ଏବେ ଡିଟେନ୍ କରୁଛୁ, ଦେନ୍ ଫର୍ଦର ଆମେ ଦେଖିବୁ ଫଲୋଅପ୍ ଆକ୍ସନ୍ କ'ଣ କରାଯିବ।
ସାର୍, ଇଏ କ'ଣ ପ୍ରସ୍ତୁତ ଥିଲେ ନା ହଠାତ୍ ଏମିତି ଭାବରେ ହେଲା?
ନାଇଁ, ହଠାତ୍ ହେଲା, ଯେହେତୁ ଇଏ ଭିତରେ ଆମେ ଥିଲୁ।
କେବଳ ଗୋବର ନୁହେଁ, ଟ୍ରାକ୍ଟରରେ ଆଣି ବିଏମ୍ସି କାର୍ଯ୍ୟାଳୟ ଆଗରେ ଅଳିଆ ଗଦାଇଥିଲା ବିଜେପି। ସହର ସାରା ସବୁ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ଦୁର୍ଗନ୍ଧ ହେଉଥିବା ବେଳେ ବିଏମ୍ସି ଏହାକୁ ଠିକ୍ ସମୟରେ ଉଠାଉନଥିବା ଅଭିଯୋଗ କରିଛି ବିଜେପି। ଏପରିକି ଗାଡ଼କଣ ଡମ୍ପିଂୟାର୍ଡ ପାଇଁ ସହରବାସୀ ରୋଗାକ୍ରାନ୍ତ ହେବା ସହ ଦୁର୍ଗନ୍ଧମୟ ପରିବେଶରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଥିବା କହିଛି ବିଜେପି। ଏହା ବାବଦରେ ମେୟର ଓ କମିଶନରଙ୍କ ନିଦ ଭାଙ୍ଗିବା ଲାଗି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଗଦାଇ ଅଭିନବ ଶୈଳୀରେ ପ୍ରତିବାଦ କରିଛି ବିଜେପି। ଏହାକୁ ଲଜ୍ଜାଜନକ କହିଛନ୍ତି ଭୁବନେଶ୍ୱର ମେୟର। ଅନ୍ୟପକ୍ଷେ 2 ମାସ ମଧ୍ୟରେ ଗାଡ଼କଣ ଡମ୍ପିଂୟାର୍ଡର ସମସ୍ତ ଅଳିଆକୁ ପ୍ରୋସେସିଂ କରି ହଟାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନେତାମାନେ ଠିକାଦାରୀ କରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ଠିକାଦାରୀ ମିଳୁନି। ବଡ଼ ବଡ଼ କଣ୍ଟ୍ରାକ୍ଟର ତାମିଲନାଡ଼ୁରୁ ଆସୁଛନ୍ତି ବା ଅଣ ଓଡ଼ିଆ ଲୋକ ଓଡ଼ିଶାର ରାଜସ୍ୱକୁ ଏକ ଷଡ଼ଯନ୍ତ୍ର କରି ଲୁଣ୍ଠନ କରୁଛନ୍ତି। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଜନସାଧାରଣଙ୍କ ସ୍ୱରକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ସଚେତନ କରାଉଛି। କାର୍ଯ୍ୟାନୁଷ୍ଠାନ, ଗୋବର ମାରିଲେ 307, ଆଙ୍କୁ ଅଣ୍ଡା ମାରିଲେ 307, ମଣିଷକୁ ଯଦି ଅଧାମରା କରିଦେବ 307। ଇଏ ନୂଆ କଥା ବିଏମ୍ସି ଆଗରେ ପୋଲିସ କହୁନାହିଁ। ଏଥିପାଇଁ କି ଭାରତୀୟ ଜନତା ପାର୍ଟି ଫାଶୀ ପାଇଁକି ମଧ୍ୟ ତୟାରୀ ହେଇକି ଅଛି।
ଆନ୍ଦୋଳନ ନାଁରେ, ପ୍ରତିବାଦ ନାଁରେ ସେ ଯେଉଁଭଳି ଆଜି ଗୋବର ମାଡ଼ କରିଛନ୍ତି ପୋଲିସ ଭାଇ ଭଉଣୀଙ୍କ ଉପରେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ପ୍ରତିବାଦ ଏମିତି ହୁଏନି, ପ୍ରତିବାଦ ଶାନ୍ତି ଭାବରେ ହୁଏ। ପ୍ରତିବାଦ କରିବାର ଗୋଟେ ତରିକା ଥାଏ, ତାଙ୍କୁ ସେ ତରିକା ଜଣା ନାହିଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ତେଣୁ ସେ ଏଇଭଳି ଜିନିଷକୁ ନେଇକି ସାଥ ଦେବା ପରିବର୍ତ୍ତେ ସେମାନେ ଏଇଭଳି ଜିନିଷକୁ ନେଇକି ପ୍ରସଙ୍ଗ ତିଆରି କରୁଛନ୍ତି। ଲୋକମାନଙ୍କ ପାଖକୁ ଯିବା ପରିବର୍ତ୍ତେ ସେମାନେ ଏଇଠି ଥାଇକି ଦଙ୍ଗା ମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଭୟଭୀତ କରାଉଛନ୍ତି ଲୋକଙ୍କୁ। କାହାକୁ ଗୋବର ମାରୁଛନ୍ତି, କାହାକୁ ସେଠି ବସିକି ପାଟି କରୁଛନ୍ତି। ଏଇଟା ଠିକ୍ କଥା ନୁହେଁ। ଦାରୁଠେଙ୍ଗକୁ କିଭଳି ଭାବରେ ସଫା କରାଯିବ ସେଥିପାଇଁ ବାୟୋ ମାଇନିଂ ମଧ୍ୟ ହେଇଛି। ଆଜି ଟିଟିଏସ୍ରେ ଯେହେତୁ ଦାରୁଠେଙ୍ଗ ବନ୍ଦ ହେଇଛି, ଟିଟିଏସ୍ରେ ଆମେ କିଛି ସମୟ ପାଇଁ ଆବର୍ଜନା ରଖିଥିଲୁ ଟେମ୍ପୋରାରୀ ଭାବରେ, ତାକୁ ଏବେ ପ୍ରୋସେସ୍ କରୁଛୁ ଏବଂ ପ୍ରତିଦିନ 1000 ମେଟ୍ରିକ୍ ଟନ୍ ପ୍ରୋସେସ୍ ହେଉଛି, ଯେଉଁଟାକି ଆମର 2ଟା ଟ୍ରମେଲ୍ ଏବଂ ଗୋଟେ ଟେରେକ୍ସ ମେସିନ୍ କାମ କରୁଛି। ଆହୁରି ମଧ୍ୟ ଗୋଟେ ଟେରେକ୍ସ ମେସିନ୍ ଆସୁଛି। ଆଉ ମାତ୍ର 2 ମାସ ସମୟ ଭିତରେ ଆମେ ପ୍ରମିସ୍ କରୁଛୁ ତାକୁ ଆମେ ଖତମ କରିବୁ। ଆମର ମେସିନ୍ କାମ କରୁଛି ରାତିଦିନ, ଆମ ଲୋକମାନେ କାମ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ ରହିଲେ ଆମେ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଏବଂ ସବୁଜ କରିବୁ।
ରାଜ୍ୟରେ ବଢୁଥିବା 50% ପିସି କାରବାର, ଓଡ଼ିଆ ଠିକାଦାରଙ୍କୁ କାମ ଦେବା, ବିପର୍ଯ୍ୟସ୍ତ ପରିମଳ, ଅସଜଡ଼ା ଡ୍ରେନେଜ ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ବ୍ଲକ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ 5 ଦିନିଆ ମହାସଂଗ୍ରାମର ଡାକରା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।